ଜୟ ଜଗନ୍ନାଥ ବନ୍ଧୁଗଣ, ଏ ଭିଡ଼ିଓକୁ ଦେଖନ୍ତୁ। ବିଜୁ ଜନତା ଦଳର ବିଧାୟକ କହୁଛନ୍ତି, ବିଜେପି ପାଖରେ 22 ବିଧାୟକ ଥିଲେ, ଆମ ପାଖରେ 35 ବିଧାୟକ ଥିଲେ, ବିଜେପି ଜିତିଲା କେମିତି? ସେମାନେ ଘୋଡ଼ା ବେପାର କରି ଜିତିଛନ୍ତି। ଏ ଭିଡ଼ିଓକୁ ଦେଖନ୍ତୁ।
ତାଙ୍କ ପାଖରେ 22ଟି ଭୋଟ, ଆମ ପାଖରେ 35। 22କୁ ସେମାନେ କେମିତି ନେଇକି ପହଞ୍ଚେଇବେ 30ରେ? ଘୋଡ଼ା ବେପାର ନହେଲେ ସେମାନଙ୍କ ଜିତିବାର ସମ୍ଭାବନା ନାହିଁ। ତେଣୁ ଓଡ଼ିଶାବାସୀ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଶୁଭେଚ୍ଛୁମାନେ ସମସ୍ତେ ଗୋଟିଏ କଥା ଆମ ନିର୍ବାଚନ ମଣ୍ଡଳୀ ମାନଙ୍କରେ କହୁଛନ୍ତି ଯେ ଯୋଉ ବିଧାୟକ ବିଜୁ ଜନତା ଦଳର ଭୋଟ ନଦବ, ତାକୁ ଏରିଆରେ ପୂରେଇ ଦିଆଯିବ ନାହିଁ ଏବଂ ଯୋଉ ବିଧାୟକ ବିଟ୍ରେ କରିବେ ବା ଘୋଡ଼ା ବେପାରରେ ସାମିଲ ହେବେ, ତାଙ୍କ ରାଜନୈତିକ କ୍ୟାରିୟର ସମ୍ପୂର୍ଣ୍ଣ ରୂପେ ଖତମ ହେଇଯିବ।